ମଝିରେ ମଝିରେ ସେ ମୋ ଉପରେ ରାଗିଯାଏ। ମଝିରେ ମଝିରେ ମୁଁ ତୁମକୁ ଫୋନ୍ କରିବି। ମଝିରେ ମଝିରେ ସେ ଆରାମ କରୁଥିଲା। ମଝିରେ ମଝିରେ ମୁଁ ସେଠାକୁ ଯିବି। ମଝିରେ ମଝିରେ ପାଣି ପିଉଥିବ। ତାହେଲେ ଏଇ ସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ମଝିରେ ମଝିରେ। ତାହେଲେ ଏଇ ମଝିରେ ମଝିରେ ପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଷ୍ଟ୍ରକ୍ଚର୍ କ'ଣ ରହିଛି ଆଣ୍ଡ ଏଇ ଷ୍ଟ୍ରକ୍ଚର୍କୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ଯାହା ମାଧ୍ୟମରେ ଏଇସବୁ ସେଣ୍ଟେନ୍ସକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା, ତା ସହିତ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଫର୍ଷ୍ଟ ଆମକୁ ଏହାର ମିନିଂ ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ, ଯାହା ମାଧ୍ୟମରେ ଆମେ ନିଜେ ବି ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା ଆଣ୍ଡ ସ୍ମାର୍ଟ ୱେରେ କହିବିପାରିବା। ତାହେଲେ ଚାଲନ୍ତୁ, ସେଥିପାଇଁ ଫର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିନେବା। ମଝିରେ ମଝିରେ ପାଇଁ ଆମେ ୟୁଜ୍ କରିବା in between. Okay, in between କହିଲେ ମଝିରେ ମଝିରେ। ଇନ୍ ବିଟୱିନ୍ ଆମେ ୟୁଜ୍ କରିବା। ତାହେଲେ ଆମର ଷ୍ଟ୍ରକ୍ଚର୍ ରହିବ କି ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ଇନ୍ ବିଟୱିନ୍ ୟୁଜ୍ କରିପାରିବା, ତାପରେ ଆମର ସେଣ୍ଟେନ୍ସରେ ଯାହା ଥିବ ଆମେ ସେଟା ରାଇଟ୍ କରିବା। ନହେଲେ ଷ୍ଟାର୍ଟିଂରେ, ନହେଲେ ଆମେ ସେଣ୍ଟେନ୍ସର ଲାଷ୍ଟରେ ବା ଏଣ୍ଡରେ ବି ଇନ୍ ବିଟୱିନ୍ ୟୁଜ୍ କରିପାରିବା। ଓକେ, ସେଣ୍ଟେନ୍ସରେ ଯାହା ଥିବ ସେଇଟା ଆମେ ରାଇଟ୍ କରିବା, ଦେନ୍ ସେଣ୍ଟେନ୍ସର ଲାଷ୍ଟରେ ଆମେ ଇନ୍ ବିଟୱିନ୍ ୟୁଜ୍ କରିପାରିବା। ତାହେଲେ ଏବେ ଆମେ ଷ୍ଟ୍ରକ୍ଚର୍ ଜାଣିଗଲେ। ଏବେ ଚାଲନ୍ତୁ ଆମେ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଆହୁରି କ୍ଲିୟର ହେବା। ମଝିରେ ମଝିରେ ମୁଁ ସେଠାକୁ ଯିବି। I will go there in between. I will go there in between. ମଝିରେ ମଝିରେ ମୁଁ ସେଠାକୁ ଯିବି। ମଝିରେ ମଝିରେ ମୁଁ ତୁମକୁ ଫୋନ୍ କରିବି। I will call you in between. I will call you in between. ମଝିରେ ମଝିରେ ମୁଁ ତୁମକୁ ଫୋନ୍ କରିବି। ମଝିରେ ମଝିରେ ସେ ଆରାମ କରୁଥିଲା। He used to take a rest in between. He used to take a rest in between. ମଝିରେ ମଝିରେ ସେ ଆରାମ କରୁଥିଲା। ମଝିରେ ମଝିରେ ପାଣି ପିଉଥିବ। Keep drinking water in between. Keep drinking water in between. ମଝିରେ ମଝିରେ ପାଣି ପିଉଥିବ। ମଝିରେ ମଝିରେ ଏମିତି ହୁଏ। ମଝିରେ ମଝିରେ ଏମିତି ହୁଏ। This happens in between. This happens in between. ମଝିରେ ମଝିରେ ଏମିତି ହୁଏ।